କବିସୂର୍ଯ୍ୟନଗର ଏନ୍ଏସିର 16 ବିଜେଡି କାଉନସିଲର ଅଧ୍ୟକ୍ଷଙ୍କ ବିରୋଧରେ ଆଣିଥିବା ଅନାସ୍ଥା ପ୍ରସ୍ତାବକୁ ନେଇ ଦଳ ଭିତରେ ଚାଲିଛି ତର୍କ ବିତର୍କ। ଗଞ୍ଜାମ ଜିଲ୍ଲା ଦାୟିତ୍ୱରେ ଥିବା ସଞ୍ଜୟ ଦାସ ବର୍ମା ଏନେଇ କାଉନସିଲର, ଅଧ୍ୟକ୍ଷ ଓ ଦଳ ନେତୃତ୍ୱଙ୍କ ସହ ପୃଥକ ପୃଥକ ଭାବେ ଆଲୋଚନା କରିବା ସତ୍ତ୍ୱେ କାଉନସିଲରମାନେ ନିଜ ଜିଦ୍ରେ ଅଟଳ ଥିବା ଓ ଅନାସ୍ଥା ଭୋଟ ସୁନିଶ୍ଚିତ କରିଥିବା ନେଇ ସ୍ପଷ୍ଟୀକରଣ ମିଳିଲାନି। ଫଳରେ ଗଞ୍ଜାମ ଜିଲ୍ଲା ବିଜେଡି ଦଳ ଭିତରେ ରହିଥିବା କନ୍ଦଳ ପଦାରେ ପଡ଼ିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସିରେ ଅନାସ୍ଥା ଭୋଟ ଯେତିକି ପାଖଉଛି, ଅଞ୍ଚଳରେ ତର୍କ ବିତର୍କ ଆଲୋଚନା ସେତିକି ବଢ଼ୁଛି। ଅଧ୍ୟକ୍ଷା କୁଆଡ଼େ ବିଜେପି ବିଧାୟକଙ୍କ ସହ ଯୋଗ ସମ୍ପର୍କରେ ରହିଥିବା କାଉନସିଲରମାନେ ଅଭିଯୋଗ କରୁଥିବା ବେଳେ କାଉନସିଲର ଗୋଷ୍ଠୀ ମଧ୍ୟ ବିଜେପି ନେତାଙ୍କ ସହ ଯୋଗସୂତ୍ରରେ ରହିଥିବା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଦଳ ଭିତରେ ଚାଲିଥିବା ଘଟଣାକୁ ଦେଖି ଆରମ୍ଭ ହୋଇଛି କ୍ରାଇସିସ୍ ମ୍ୟାନେଜ ପଲିସି। ଜିଲ୍ଲା ଦାୟିତ୍ୱରେ ଥିବା ବିଜେଡି ନେତା ସଞ୍ଜୟ ଦାସ ବର୍ମା କବିସୂର୍ଯ୍ୟନଗର ଗସ୍ତ କରି ଅଧ୍ୟକ୍ଷା, କାଉନସିଲର ଓ ଦଳର ନେତାମାନଙ୍କ ସହ କରିଛନ୍ତି ଆଲୋଚନା। କବିସୂର୍ଯ୍ୟନଗର ଏନ୍ଏସିରେ ଦଳର ସ୍ଥିତିକୁ ଦେଖି ଜିଲ୍ଲା ପର୍ଯ୍ୟବେକ୍ଷକ ସଞ୍ଜୟ ଦାସ ବର୍ମା କବିସୂର୍ଯ୍ୟନଗର ଡାକବଙ୍ଗଳାଠାରେ ପୂର୍ବତନ ବିଧାୟକ ଲତିକା ପ୍ରଧାନ ଓ ଦଳର ବହୁ କର୍ମକର୍ତ୍ତା ଏବଂ ଅଧ୍ୟକ୍ଷାଙ୍କ ସହ ଆଲୋଚନା କରିଥିଲେ। ପରେ ତାରାତାରିଣୀ ମନ୍ଦିର ନିକଟ ଏକ ହୋଟେଲରେ 15 ବିଜେଡି ଓ ଜଣେ ସ୍ୱାଧୀନ କାଉନସିଲରକୁ ନେଇ ଦୀର୍ଘ 2 ଘଣ୍ଟା ଧରି ଆଲୋଚନା କରିଥିଲେ। ହେଲେ ଶତଚେଷ୍ଟା ସତ୍ତ୍ୱେ ଅଧ୍ୟକ୍ଷାଙ୍କ ବିରୋଧରେ ଆଗତ ହୋଇଥିବା ଅନାସ୍ଥା ପ୍ରସ୍ତାବ ଦଳ ଟାଳିପାରି ନଥିବା ବେଳେ ହୋଇଥିବା ନିଷ୍ପତ୍ତିରୁ ପଛଘୁଞ୍ଚା ଦିଆଯିବ ନାହିଁ ବୋଲି କହିଛନ୍ତି କାଉନସିଲର। ଅନ୍ୟପଟେ ତାଙ୍କ ବିରୋଧରେ ଚକ୍ରାନ୍ତ କରାଯାଇ ଅନାସ୍ଥା ପ୍ରସ୍ତାବ ଅଣାଯାଉଥିବା କହିଛନ୍ତି ଅଧ୍ୟକ୍ଷା। ଗତ 24 ତାରିଖରେ କବିସୂର୍ଯ୍ୟନଗର ଏନ୍ଏସିର 18 ୱାର୍ଡରୁ 16 କାଉନସିଲର ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପାଇଁ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲେ।
ଆମେ ଗତ 2 ବର୍ଷ 2.5 ବର୍ଷ ହେଇଗଲା, କୌଣସି ଉନ୍ନୟନ କାର୍ଯ୍ୟ କବିସୂର୍ଯ୍ୟନଗରରେ ହେଇପାରିଲାନି। ତେଣୁ ଆମର ଯେଉଁ କାଉନସିଲ୍ ଅଛି, କାଉନସିଲ୍ର ଯେଉଁ କ୍ଷମତା ରହିଛି, ତାକୁ ସିଏ ଅପହରଣ କରିକି ନିଜ କ୍ଷମତାରେ ନିଜେ ସିଏ ସବୁ କାର୍ଯ୍ୟ କଲେ, ଯାହାଫଳରେ କାଉନସିଲ୍ ବାଧ୍ୟ ହେଇକରି ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ନହେଲେ ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆମେ ତାକୁ ବସେଇଥିଲୁ। ନା ତାଙ୍କର ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଅଛି, ନା କୌଣସି ରାଜନୀତି ସହିତ ସମ୍ପର୍କ ଥିଲା, କିନ୍ତୁ ଆମେ ଆଣି ବସେଇଥିଲୁ। କିନ୍ତୁ ସେ ଆମକୁ ପଚାରିଲେନି, ନିଜ ମନମୁଖୀ ଭାବରେ କାର୍ଯ୍ୟ କଲେ।
ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବା ପାଇଁ ସମସ୍ତେ କାମ କରିବେ ଏବଂ ଜନସାଧାରଣ ଯେଉଁ ଆସ୍ଥା ରଖିଛନ୍ତି ପ୍ରତ୍ୟେକ ୱାର୍ଡ଼ରେ କିଭଳି ଭାବରେ କାମ ହେବ ଏବଂ ସେଠି ସୁଶାସନ ପ୍ରତିଷ୍ଠା ହେବ, ସେଥିପାଇଁ ଆମର କର୍ପୋରେଟର ଏବଂ ଉପାଧ୍ୟକ୍ଷଙ୍କର ଯାହା ଅଭିଯୋଗ ଥିଲା, ଯାହା ଅଭିମାନ ଥିଲା, ଯେ ଆମେ ଆଲୋଚନା କରିଛୁ। ମୋର ଗଭୀର ବିଶ୍ୱାସ, ନବୀନ ବାବୁଙ୍କ ନେତୃତ୍ୱରେ ଆମେ ପୁଣି ଥରେ ଜନସାଧାରଣଙ୍କର ଆସ୍ଥା ଏବଂ ଭରସା ପ୍ରାପ୍ତ ହେବୁ, ଏ ଆଶା ମୁଁ ରଖୁଛି।
ବିଜେଡ଼ି ନେତା ସଞ୍ଜୟ ଦାସ ବର୍ମା ଆମ ପାଖକୁ ଆସିଥିଲେ। ଯାହା ସବୁ ଘଟିଛି ଆମେ ତାଙ୍କୁ ଟିକିନିଖି ଭାବେ ବୁଝେଇ ଦେଇଛୁ। ସେ ଭଲ ଭାବରେ ବୁଝିଗଲେ ମଧ୍ୟ। ଅନାସ୍ଥା ପ୍ରସ୍ତାବ ସପକ୍ଷରେ ବିପକ୍ଷରେ ଯେତେବେଳେ ଆମେ ଦେଇସାରିଛୁ, ତାକୁ ପୁନର ଭାବେ ଆଉ ଆଲୋଚନା କରିବା ପାଇଁ ଆମେ ଚାହୁଁନାହୁଁ। ସେଇଟା ବର୍ତ୍ତମାନ ସୁଦ୍ଧା ଆମେ କହିପାରିବୁନୁ। ପ୍ରଶାସନକୁ ଆମେ ଦେଇକି ଆସିଛୁ। ପ୍ରଶାସନ 10 ଦିନ ଭିତରେ ନିଶ୍ଚିତ ଭାବେ ତାଙ୍କେ ଭୋଟିଂ କରିବା ପାଇଁ ଆଇନରେ ରହିଛି। ଭୋଟିଂ କଲା ପରେ ଦେଖାଯିବ। ଶୁଣନ୍ତୁ ଆଜ୍ଞା, ଆମର ମନ ମାନିଲେ କିଛି ନାହିଁ କାହା ସହିତ। ଆମେ ଚାହୁଁଛୁ ସହର ଡେଭଲପମେଣ୍ଟ। ସହର ଡେଭଲପମେଣ୍ଟ କିଛି ହେଇପାରୁନି ବୋଲିକି ଆମେ ସମସ୍ତେ ଏକତ୍ରିତ ହେଇକରି ଆଜି ଆମର ବରିଷ୍ଠ ବିଜେଡ଼ି ନେତାଙ୍କ ସହିତ ଆଲୋଚନା କରୁଥିଲୁ।
କବିସୂର୍ଯ୍ୟନଗରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।